ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କୁ ପାୱାର ମୋଟିଭେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଇଥାଏ। ତ ଦୋସ୍ତ, ଆତ୍ମାକୁ ନା ତ କୌଣସି ଶସ୍ତ୍ର ମାରିପାରେ, ନା ତ ଅଗ୍ନି ଜଳାଇପାରେ, ନା ପାଣିରେ ବୁଡ଼େଇ ପାରିବ, ନା ତ ବାୟୁକୁ ଶୁଖେଇ ପାରିବ। ଆପଣ ଭାଗବତ ଗୀତାରେ ଲେଖାଯାଇଥିବା ଏକଥାକୁ ଜାଣିଥିବେ କି ସେ ସମୟରେ ଏ ଭାବନା କେବଳ ମୁଖସ୍ଥ କରିକି ପରୀକ୍ଷାରେ ପାସ୍ ହେବା ପର୍ଯ୍ୟନ୍ତ ସୀମିତ ଥିଲା। ବୟସ ବଢ଼ିବା ସାଥିରେ ଜୀବନକୁ ଆହୁରି ପାଖରେ ଦେଖୁ ଆମେ। ଦୁଃଖ, ସୁଖ, ଉତ୍ସାହ ଆଉ ଭୟ ଏସବୁ ଜୀବନର ଭିନ୍ନ ଭିନ୍ନ ଅଙ୍ଗ ହୋଇଥାଏ। କିନ୍ତୁ ଏସବୁ ମଧ୍ୟରେ ଗୋଟିଏ ପ୍ରଶ୍ନ ମନରେ ଆସିଥାଏ କି ଏହି ସଂସାରକୁ ତ୍ୟାଗ କରିବା ପରେ ଆମର କ'ଣ ହୋଇଥାଏ? ଏ ଆତ୍ମା କୁଆଡ଼େ ଯାଏ? କ'ଣ ଏ ସଂସାର ଉପରେ କିଛି ଅଛି? କ'ଣ ଆତ୍ମା ଏ ଦୁନିଆରେ ବୁଲିଥାଏ? ତ ଏସବୁ କଥା ମନରେ ଘୁରି ବୁଲିଥାଏ। ତ ଦୋସ୍ତ, ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁନର୍ଜନ୍ମ ବା ଲାଇଫ୍ ସହ ଯୋଡ଼ି ହୋଇଥିବା କିଛି ଉପଦେଶ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଗକୁ ବଢ଼ିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରାଣ ଗ୍ରନ୍ଥ ଅନୁସାରେ ମୃତ୍ୟୁ ପରେ ଏ ଆତ୍ମା ଏହି ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିଥାଏ। ଧ୍ୟାନ ଦେବା କଥା ଇଏ କି ଅନ୍ୟ ଶରୀର କେବଳ ମଣିଷ ନୁହେଁ, ବରଂ କାହାର ବି ହୋଇପାରେ। ଆତ୍ମା ମୃତ୍ୟୁ ପରେ କେଉଁ ଶରୀରକୁ ବି ଧାରଣ କରିପାରିବ, ଏସବୁ ବ୍ୟକ୍ତିର କର୍ମ ଉପରେ ନିର୍ଭର କରିଥାଏ କି ଆତ୍ମା କେଉଁ ଶରୀର ଧାରଣ କରିବ। ଆପଣ ଅନୁଭବ କରିଥିବେ କି କୌଣସି ବ୍ୟକ୍ତି କେବଳ ସତ୍କର୍ମ କଲେ ଘର ପରିସ୍ଥିତିରେ ରହିକି ଦୁଃଖ ଭୋଗ କରିଥାଏ। ଏମିତି ସିଚୁଏସନରେ ପୁରାଣରେ କୁହାଯାଇଛି କି ମନୁଷ୍ୟକୁ ପରିସ୍ଥିତିରେ ଯେଉଁ ପ୍ରକାର ସାମ୍ନା କରିବାକୁ ପଡ଼ିଥାଏ, ଏସବୁ କେବଳ ନା ତ ଏଇ ଜନ୍ମ ବରଂ ପୂର୍ବରୁ ବି ବହୁତ ଜନ୍ମର ଫଳ ଆସିଥାଏ। କର୍ମ ଅନୁସାରେ ମନୁଷ୍ୟ ପଶୁ ଏବଂ କୌଣସି ପକ୍ଷୀ ରୂପରେ ବି ଜନ୍ମ ନେଇପାରେ। ଏଥିପାଇଁ ଶରୀର ନଶ୍ୱର ହୋଇଥାଏ, କିନ୍ତୁ ଆତ୍ମା ନୁହେଁ। ପୁରାଣରେ ଏମିତି ବି ଉଲ୍ଲେଖ କରାଯାଇଛି କି ମୃତ୍ୟୁ ସମୟରେ ଆମର ଯେଉଁ ଚେତନା ରହିବ, ତ ଆମର ଅନ୍ୟ ଜନ୍ମ ସେହି ଉପରେ ନିର୍ଭର କରିବ। ଏହାର କାରଣ ଇଏ କି ମୃତ୍ୟୁ ବହୁତ ଭୟଙ୍କର ହୋଇଥାଏ ଆଉ ମନୁଷ୍ୟ ସେହି ସମୟରେ ବ୍ୟକ୍ତି, ବସ୍ତୁ, ଇଚ୍ଛା କିମ୍ବା ଭାବନା ବିଷୟରେ ଚିନ୍ତା କରିଥାଏ। ଏହି ମୋହ ସବୁ କାରଣରୁ ମନୁଷ୍ୟ ଅନ୍ୟ ଜନ୍ମର ଏହି ପ୍ରକାର ଭାବନାରେ ହୋଇଥାଏ, ଯାହା ମୃତ୍ୟୁ ସମୟରେ ଆସିଥାଏ। ଆକୁ ଭରତ ମହାରାଜ ହେବାର ପରିସ୍ଥିତିରେ ଆମେ ଜାଣିପାରିବା କି ଯାହାର ଉଲ୍ଲେଖ ଶ୍ରୀମଦ୍ ଭାଗବତ ଗୀତାରେ ଅଛି। ଶକୁନ୍ତଳାର ପୁତ୍ର ଭରତ ମହାରାଜ, ଯାହାର ନାମରେ ହିଁ ଆମ ଦେଶର ନାଁ ଭାରତ ହୋଇଛି। ତାଙ୍କୁ ଏମିତି କିଛି ପରିସ୍ଥିତି ଆସିଲା ଯାହାଫଳରେ କି ତାଙ୍କ ମନରେ ବୈରାଗ ଭାବ ଆସିଲା ଆଉ ସେ ରାଜମହଲ ଛାଡ଼ିଦେଇ ଜଙ୍ଗଲକୁ ତପସ୍ୟା କରିବାକୁ ଚାଲିଗଲେ। ଦିନେ ସ୍ନାନ କରିବା ପରେ ମହାରାଜ ଭରତ ନଦୀ କୂଳରେ ତପସ୍ୟା କରୁଥିଲେ। ତେବେ ସେତେବେଳେ ଗୋଟେ ହରିଣ, ଯିଏକି ଗର୍ଭବତୀ ଥିଲା, ତ ସେ ସେଇ ନଦୀ କୂଳକୁ ଆସି ପାଣି ପିଇବାକୁ ଲାଗିଲା। ତ ସେହି ସମୟରେ ଗୋଟିଏ ସିଂହର ଶବ୍ଦରେ ହରିଣଟି ଭୟରେ ନଦୀକୁ ପାର କରିବା ପାଇଁ ଡେଇଁ ପଡ଼ିଲା ଆଉ ଏହାରି ମଝିରେ ସେ ଗୋଟେ ପିଲାକୁ ବି ଜନ୍ମ ଦେଲା, ଯିଏକି ନଦୀରେ ହିଁ ଗଳି ପଡ଼ିଲା। ନଦୀର ଆରପଟକୁ ଯାଇ ହରିଣଟି ପ୍ରାଣତ୍ୟାଗ କରିଦେଲା। ଏସବୁ ଜିନିଷ ଭରତ ମହାରାଜ ସେଠି ତପସ୍ୟା କରୁଥିଲେ ଏବଂ ଦେଖୁଥିଲେ। ଗୋଟେ ପିଲା ଯିଏକି ଜନ୍ମ ହେବା କ୍ଷଣି ମାଆକୁ ହରାଇ ବସିଲା, ତା ଉପରେ କ'ଣ ଭରତ ମହାରାଜ ଦୟା ଆସିଗଲା ଆଉ ସେ ତାକୁ ନିଜ କୁଟିଆକୁ ନେଇ ଆସିଲେ, ତାର ପାଳନ ପୋଷଣ ଏବଂ ଜଙ୍ଗଲରେ ଥିବା ଭୟଙ୍କର ପଶୁମାନଙ୍କ ଠାରୁ ବଞ୍ଚାଇଲେ। ଏସବୁ ତାଙ୍କର କର୍ତ୍ତବ୍ୟ କର୍ମ ହେଇଯାଇଥିଲା। ଏମିତି କେତେ ଦିନ ଚାଲିବା ପରେ ସେଇ ହରିଣ ପିଲା ଉପରେ ତାଙ୍କର ଭଲ ପାଇବା ଆସିଗଲା। ଏତେ ମୋହ ହୋଇଯାଇଥିଲା କି ସେ ଆସିବା ପର୍ଯ୍ୟନ୍ତ ସେମିତି ହିଁ ତା'ର ପ୍ରତୀକ୍ଷା କରନ୍ତାନ୍ତି। ତାଙ୍କ ମନ ଏବଂ ବିଚାରରେ କେଉଁଠି ନା କେଉଁଠି ସେ ହରିଣ ପିଲାଟିର ବାସ କରୁଥିଲା। ତ ଦୋସ୍ତ, ଇଏ ସେଇ ଭରତ ମହାରାଜ ଥିଲେ ଯିଏ ରାଜମହଲ ତ୍ୟାଗ କରି ସନ୍ନ୍ୟାସ ନେଇଯାଇଥିଲେ। କିନ୍ତୁ କିଛି ସମୟ ଗଲା ପରେ ଯେତେବେଳେ ମହାରାଜାଙ୍କର ମୃତ୍ୟୁ ନିକଟରେ ହେଲା, ଯାହା ତାଙ୍କୁ ଜଣାପଡ଼ିଯାଇଥିଲା, ସେ କେବଳ ଏଇ କଥା ଭାବୁଥିଲେ କି ମୋର ମୃତ୍ୟୁ ପରେ ଏଇ ହରିଣଟିର କ'ଣ ହେବ। ଆଉ ନିଜର ଅନ୍ତିମ ସମୟରେ ବି ଏହି ବିଚାର ତାଙ୍କ ମନରେ ରହିଥିଲା, ଯାହାର ପରିଣାମ ଇଏ ହେଲା କି ଆର ଜନ୍ମରେ ସେ ହରିଣ ରୂପରେ ଜନ୍ମ ନେଲେ। ଭରତ ମହାରାଜ ଭଗବାନଙ୍କର ଶୁଦ୍ଧ ଭକ୍ତ ଥିଲେ ଆଉ ଈଶ୍ୱରଙ୍କ କୃପାରୁ ଯାହାର ପରିଣାମ ଆର ଜନ୍ମରେ ପୁଣି ମଣିଷ ଜନ୍ମ ଧାରଣ କଲେ ଆଉ ଏଇ ଜନ୍ମରେ ହିଁ ତାଙ୍କର ମୋକ୍ଷ ପ୍ରାପ୍ତି ହେଲା। କିନ୍ତୁ ଏ ଈଶ୍ୱରଙ୍କ କୃପାରୁ ତାଙ୍କର ପୂର୍ବ ଜନ୍ମରେ ବି ସବୁ ମନେ ଥିଲା ଆଉ ନିଜର ହରିଣ ଜନ୍ମରେ ସେ କୁଟିଆରେ ଜପତପ କରୁଥିଲେ, ଯାହାର ପରିଣାମ ଆର ଜନ୍ମରେ ପୁଣି ମଣିଷ ଜନ୍ମ ପାଇଲେ ଆଉ ଏଇ ଜନ୍ମରେ ତାଙ୍କୁ ମୋକ୍ଷ ପ୍ରାପ୍ତି ବି ହେଲା। ପୁରାଣରେ ଏକଥା ବି ଉଲ୍ଲେଖ ଅଛି କି ମୋକ୍ଷ ପ୍ରାପ୍ତି କେବଳ ମଣିଷ ନୁହେଁ, ମଣିଷ ଜନ୍ମ ପରେ ବି ହୋଇଥାଏ। କିନ୍ତୁ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ଅନ୍ତକାଳରେ ମୋତେ ହିଁ ସ୍ମରଣ କରିଥାଏ ବା ମୋତେ ହିଁ ସ୍ମରଣ କରି ଶରୀରକୁ ତ୍ୟାଗ କରିଥାଏ, ତ ସେ ମୋର ସାକ୍ଷାତ ସ୍ୱରୂପକୁ ହିଁ ଧାରଣ କରିଥାଏ। ଏଥିରେ କୌଣସି ବି ସନ୍ଦେହ ନାହିଁ। ଏଥିପାଇଁ କୁହାଯାଇଛି କି ଯାହାର ମୃତ୍ୟୁ ସୁଧୁରି ଯାଇଛି ତ ତା'ର ଜୀବନ ବି ସୁଧୁରିଗଲା। ତ ଦୋସ୍ତ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହେଉଛି ମୋକ୍ଷ ପ୍ରାପ୍ତି କରିବା, ଅର୍ଥାତ୍ ଭଗବାନଙ୍କୁ ପାଇବା। ହଜାର ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳିଥାଏ। ଏହି ଜନ୍ମକୁ ବ୍ୟର୍ଥ ଯିବାକୁ କେବେ ଦିଅ ନାହିଁ। ସଦାବେଳେ କୃଷ୍ଣ ଭଗବାନଙ୍କ ନାମକୁ ହିଁ ଜପ କର, ତାଙ୍କୁ ବିନତି କର ଏବଂ ତାଙ୍କୁ ସଦାବେଳେ ସବୁ ମୁହୂର୍ତ୍ତରେ ଏବଂ ସବୁ ପରିସ୍ଥିତିରେ ସ୍ମରଣ କର, ତାକି ମୃତ୍ୟୁ ସମୟରେ ଆମ ମନରେ ସଦାବେଳେ ଭଗବାନଙ୍କ ବିଚାର ଆସୁଥାଉ। ଏହା ପରଠୁ ଆପଣଙ୍କର ଆତ୍ମା କୌଣସି ପ୍ରକାର ଶରୀର କିମ୍ବା କୌଣସି ପ୍ରକାର ଜନ୍ମ ବି ନେବ ନାହିଁ, ସିଧା ଭଗବାନଙ୍କୁ ପ୍ରାପ୍ତ କରି ହୋଇଯିବ ବା ମୋକ୍ଷ ପ୍ରାପ୍ତି ହୋଇଯିବ। ତ ଦୋସ୍ତ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣଙ୍କୁ ଏ ବିଚାର ଉପରେ ଯଦି କିଛି ରାୟ ଦେବାକୁ ଚାହୁଁଛନ୍ତି ବା ଅଧିକ କିଛି ଆପଣ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।